ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ସିପିଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ବା କମନ୍ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ଦେଇଥିଲେ, ସେମାନଙ୍କର result, merit list subject wise, state wise ଆସିଯାଇଛି। ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି CPET first round selection list 2023 କେବେ ପ୍ରକାଶ ହେବ ଓ କିପରି ଦେଖିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଜାଣିବା CPET first round selection list କେବେ ଆସିବ ଆଉ ଆପଣମାନେ କିପରି ଦେଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଭିଡ଼ିଓ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଜାଣିବା କିପରି ଆପଣ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ଦେଖିବେ। ଆପଣ pg.samsodisha.gov.in ୱେବସାଇଟ୍କୁ ଆସିଯିବେ। ଏଠାରେ ଗୋଟେ ଅପସନ୍ ଆସିବ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍। ଏଠାରେ କ୍ଲିକ୍ କରିକିରି ଆପଣ ଡିଟେଲ୍ସ ଏଣ୍ଟ୍ରି କରିକି ଆପଣ ଚେକ୍ କରିପାରିବେ ଆପଣ ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି ନା ନାହିଁ। ତା ବାଦେ ଆପଣ ଭିଡ଼ିଓ ଡିସ୍କ୍ରିପସନ୍ରେ ଗୋଟେ odishaexams.com website link ଦେଇଦେଇଛି। ଆପଣ ସେଇ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରିବେ। ଏଠାରେ ତଳକୁ ସ୍କ୍ରଲ୍ କରିବେ ପେଜ୍କୁ କଲେ ଏଠାରେ ସିଲେକ୍ସନ୍ ଲିଷ୍ଟ ଫର୍ ସିପିଇଟି 2023, ଏଠାରେ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ। ଏଠାରୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା କେବେ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର CPET first round selection list 2023 ବା provisional allotment of seats first round selection will be available on 28 July 2023। ଆପଣଙ୍କର 28 ଜୁଲାଇ 2023ରେ ଆପଣଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ। କେତେବେଳେ? 28 ଜୁଲାଇ 2023 2ଟା ପିଏମ୍ରେ ଆପଣଙ୍କର ପବ୍ଲିଶ ହେବ। 2ଟା ପରେ ଆପଣ ଦେଖିପାରିବେ, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣ ଚେକ୍ କରିପାରିବେ, ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ। ଏହିପରି ଭାବରେ ଜାଣିପାରିଲେ ତ ଆପଣ କିପରି ଭାବେ ଦେଖିବେ ସିପିଇଟି ସିଲେକ୍ସନ୍ ଲିଷ୍ଟ ଆଉ କେବେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।